ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରିଛନ୍ତି ଆମିର ଖାନ୍। ନିଜର ପ୍ରଶଂସକଙ୍କ ପାଇଁ ଖୁସି ଖବର ଆଣିଛନ୍ତି ବଲିଉଡ ସୁପରଷ୍ଟାର ଆମିର ଖାନ୍। ପୂର୍ବରୁ ତାଙ୍କର କୌଣସି ବ୍ୟକ୍ତିଗତ ସୋସିଆଲ ମିଡିଆ ଆକାଉଣ୍ଟ ନଥିଲା। ହେଲେ ଏବେ ସେ ବଡ଼ ପଦକ୍ଷେପ ନେଇ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଲଞ୍ଚ କରିଛନ୍ତି। ଆମିରଙ୍କ ପ୍ରଯୋଜନା ସଂସ୍ଥା ପକ୍ଷରୁ ଏନେଇ ପୋଷ୍ଟ ସେୟାର କରାଯାଇଛି। ଆମିରଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାମ ଆମିର ଖାନ୍ ଟକିଜ୍ ରଖାଯାଇଛି। ସାଧାରଣତଃ ଅଧିକାଂଶ ବଡ଼ ବଡ଼ ତାରକା ସୋସିଆଲ ମିଡିଆରେ ସକ୍ରିୟ ରହିଥାନ୍ତି, କିନ୍ତୁ ଆମିର କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ନାହାନ୍ତି। କିନ୍ତୁ ଆମିର ଖାନ୍ ପ୍ରଡକ୍ସନର ନିଜସ୍ୱ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଅଛି। ଏଠାରେ ଆମିର ତାଙ୍କ ପ୍ରଶଂସକଙ୍କ ସହ ତାଙ୍କ ଫିଲ୍ମ ସହିତ ଜଡ଼ିତ ଅପଡେଟ୍ ସେୟାର କରନ୍ତି। ତେବେ ଏବେଠାରୁ ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନିଜର ପ୍ରଶଂସକମାନଙ୍କ ସହ ଯୋଡ଼ି ହେବେ। ତେବେ କହି ରଖୁଛୁ ଯେ 2025 ମସିହାରେ ମଧ୍ୟ ଅନେକ ଫିଲ୍ମରେ ଅଭିନୟ କରିବାକୁ ପ୍ରସ୍ତୁତ ଅଛନ୍ତି ସେ। ଏହି ସମୟରେ ଅଭିନେତା ସୋସିଆଲ ମିଡିଆରେ ଏକ ନୂତନ ଆରମ୍ଭ କରିଛନ୍ତି, ଯାହା ତାଙ୍କ ପ୍ରଶଂସକଙ୍କ ମୁହଁରେ ଖୁସି ଆଣିବା ପାଇଁ ଯଥେଷ୍ଟ। ଏପର୍ଯ୍ୟନ୍ତ 2025 ମସିହାରେ କୌଣସି ଫିଲ୍ମ ରିଲିଜ୍ ହୋଇନି ଆମିରଙ୍କର, କିନ୍ତୁ 2025 ମସିହାରେ ସେ କିଛି ଫିଲ୍ମର ଅଂଶ ହୋଇ ରହିଛନ୍ତି। ସେ ତାଙ୍କର ସୁପରହିଟ୍ ଫିଲ୍ମ ତାରେ ଜମିନ ପରର ସିକ୍ୱେଲରେ ନଜର ଆସିବେ। ଏହାର ଶୀର୍ଷକ ହେଉଛି ତାରା ଅନ୍ the ground. ଏହା ବ୍ୟତୀତ ସେ କୁଲି ଏବଂ ଲାହୋର 1947 ଭଳି ଫିଲ୍ମର ମଧ୍ୟ ଏକ ଅଂଶ। ଅର୍ଥାତ୍ 2025ରେ ଆମିରଙ୍କ ପ୍ରଶଂସକମାନେ ଅନେକ ଭଲ ଭଲ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।